ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ, କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ହଠାତ୍ ଆଜି ବଜ୍ରପାତ ଏବଂ ବର୍ଷା ଅପରାହ୍ନରେ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି ଏବଂ ସେ ଅଞ୍ଚଳଗୁଡ଼ିକ ହେଲା ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲା। ଏଠି ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳୁ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ ମଇଁଷି ଚରାଳି ବାଳକ ଏବଂ କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ, କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ହଠାତ୍ ଆଜି ବଜ୍ରପାତ ଏବଂ ବର୍ଷା ଅପରାହ୍ନରେ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି ଏବଂ ସେ ଅଞ୍ଚଳଗୁଡ଼ିକ ହେଲା ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲା। ଏଠି ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳୁ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ ମଇଁଷି ଚରାଳି ବାଳକ ଏବଂ କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି।